ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଉ ଆଜି ଦେଖୁନ୍, ଫେର୍ ଗୋଟେ ନୂଆ ରେସିପି ନେଇକିରି ଆସିଛେଁ। ଦିୱାଲି, ଏଇଟା ଦିୱାଲିର ସ୍ପେଶାଲ ମିଠା। ଆଉ ଆପଣମାନେ ମୋର ଏଇ ରେସିପିକେ ଦେଖୁନ୍, ମୁଇଁ ମିଠା କେନ୍ତା କରି ତିଆରିଛେଁ। ଆଉ ଯେ ଏଇଟା ଦେଖୁନ୍, ଫାଷ୍ଟରୁ ମୁଇଁ ଏ ମିଠା କେନ୍ତା କରି ତିଆରିଛେଁ ଆପଣମାନଙ୍କୁ ଦେଖଉଛେଁ। ଗ୍ୟାସ୍ ନାଇଁ ଜାଲିକିରି ମୁଇଁ କରୁଛେଁ। ଦେଖୁନ୍, ସାଧାରେ ନନଷ୍ଟିକ୍ ତାୱାଟେ ନେଇଛେଁ। ଏଥିରେ ଦେଖୁନ୍, ଗୋଟେ ଗ୍ଲାସ୍ ଏଇଟା କ୍ଷୀର ଦଉଛେଁ। ଏଇଟା ଗୋଟେ ଗ୍ଲାସ୍ ପୁରା କ୍ଷୀର ଦଉଛେଁ। ଆପଣମାନେ ଯେକୌଣସି କ୍ଷୀର ନେଇପାରିବେ। ଆଉ ଏଇଟା ଗୋଟେ ଗ୍ଲାସ୍ ଦେଇଛେଁ। ତାପରେ ଏଥିରେ ଚାଲୁନ୍ କାଣା କାଣା ଦଉଛେଁ ଯେ ଆଗକେ ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ରହୁନ୍। ଏଇଟା ଫାଷ୍ଟରୁ ଚିନି ଗୋଟେ କପ୍ ଦେଇଛେଁ। ଆଉ ଚିନି ଯେତ୍କି ନେଇଛେଁ, ତାର୍ପରେ ଆମେ ଏଥିରେ ଯାହା ଯାହା ଦେମା ସେତ୍କି ମାପରେ ଦେମା। ଏଇଟା ନଡ଼ିଆ କୁରା, ଯେନ୍ ନଡ଼ିଆକେ କୁରି କରି ରଖିଥିସନ୍, ହେଟା ନଡ଼ିଆ କୁରା ଦେଇଛେଁ। ଆଉ ଏଇଟା ଅମୁଲ ଦେଇଛେଁ ଗୋଟେ କପ୍। ସବୁ ସମାନ, ଚିନି ଯେତ୍କି ଅମୁଲ ସେତ୍କି, ଆଉ ନଡ଼ିଆ କୁରା ବି ସେତ୍କି। ତାପରେ ଏଇଟା ଇଲାଇଚି ବାସ୍ନା ଲାଗି ଦୁଇ ଚାରିଟା ଏଇଟା କୁଟି କରି ଦେଇ ଦେଇଛେଁ ମୁଇଁ। ଆଉ ଚାଲୁନ୍, ଏଇଟାକେ ସବୁକେ ଗ୍ୟାସ୍ ନି ଜାଲି କରି ଆଘ ମିକ୍ସ କର୍ମା। ଗ୍ୟାସ୍ ଜାଲିଦେମା ବେଲେ ମୁଡ଼ା ମୁଡ଼ା ହେଇଯିବା ବେଲେ ମିଠାଟା ଭଲ୍ ହୁଏ ନାହିଁ। ସେଥିଲାଗି ବୋଲି ମୁଇଁ ଗ୍ୟାସ୍ ନାଇଁ ଜାଲି କରି ଆଘ ଏଟାକେ ଭଲ୍ କରି ମିକ୍ସ ଆଘ କରିଦେମା। ଅମୁଲ ଦିଆ ହେଇଛେ, ସେଥିଲାଗି ଗରମରେ କରିଦେଲେ ମୁଡ଼ା ହେଇଯିବା ବୋଲି ମୁଇଁ ଆଗ ଗୁଲି ଦେଇଛେଁ। ଆଉ ଏଇଟାକେ ମିକ୍ସ କରିଦେମା। ଯଦି ଏନ୍ତା ପତଲା ହେବା ବେଲେ ଆଉ ଟିକେ ଦେଇଦେବେ। ମୁଇଁ ଆଉ ଟିକେ ଦେଇ ଦେଇଥିଲି ଅଧା ଅଧା ନଡ଼ିଆ କୁରା ଆଉ ଅମୁଲ। ଆଉ ଏଇଟା ଘି ଗୋଟେ ଚାମଚ, ଦେଶୀ ଘି, ଆମର୍ ଗୁଆ ଘି ଗୋଟେ ଚାମଚ ଦେଇ ଦେଇଛେଁ। ପ୍ୟାକେଟ୍ ଗୁରସରେ ତାମାନେ ଅଏଲି ଅଂଶ ନାଇଁ ଥାଏ ବୋଲି ଟିକେ ମୁଇଁ ଗୁଆ ଘିଅ ଟିକେ ଦେଇ ଦେଇଛେଁ। ଆର୍ ଆପଣମାନେ ଏନ୍ତା ଗୁଆ ଘିଅ ଆଉ ବେଶୀ ଯଦି ଖାଏସନ୍ ବୋଲେ ବି ଆହୁରି ଗୋଟେ ଚାମଚ ଦେଲେ ବି ହେବା, ଯେନ୍ ମାନେ ଭଲ୍ ପାଏସନ୍। ମୁଇଁ ଗୋଟେ ନ ଚାମଚ ଦେଲି। ଆଉ ଏଟାକେ ଆମେ ଏହେଦେ ଗ୍ୟାସ୍ ଜାଲିକରି ଏଟାକେ ଘାଟମା। ସିମ୍, ପୁରା ସିମ୍ କରିଦେମା ଆର୍ ଘାଟମା। ଆରୁ ହାଇ କରିଦେମା ଯଦି ବୋଲେ ସାଙ୍ଗେ ସାଙ୍ଗ ପୋଡ଼ି ପୋଡ଼ା ବି ଯିବା। ସେଥିର୍ଲାଗି ବୋଲି ସିମ୍ରେ ଆଘ ଏଟାକେ ମିକ୍ସ କରି କରି ପୁରା ଫୁଟବାର୍ ତକ୍ ଏଟାକେ ଘାଟମା ଟିକେ। ମୁଇଁ 10-15 ମିନିଟ୍ ଏଟାକେ ସିମ୍ରେ ଏକା ଘାଣ୍ଟିଥିଲି ଆଉ ଘାଣ୍ଟୁଛେଁ। ଆଉ ଆପଣମାନେ ବି ଏନ୍ତା ସିମ୍ରେ ଆଗ ଘାଣ୍ଟବେ ଆର୍ ତାପରେ ଯାଇକି ଟିକେ ହାଇ କରି କରି କମ୍ କରି କରି ଘାଣ୍ଟୁଥିବେ ମୁଡ଼ା ହେବାର୍ ତକ୍। ଦେଖୁନ୍, ସେ ଚିନି ଯାକ ମେଲ୍ଟ ହେଇଯିବାର୍ ଲାଗି ଆହୁରି ପତଲା ଦିଶିଗଲା। ହେଲେ ଏଇଟା ଗ୍ୟାସ୍ ତାମାନେ ଫୁଟିଗଲାନ। ଗ୍ୟାସ୍ ଟିକେ ହାଇ କରିଦେବାର୍ ଲାଗି ଫୁଟିଗଲାନ। ହାଇ କରିଦେବେ ଟିକେ ମେଲ୍ଟ ହେଲା ପରେ। ଆଉ ଦେଖୁନ୍, ହାଇ କରିଦେଲି। ଆଉ ଏଇଟା ଘାଣ୍ଟୁଛେ ମୁଇଁ। ସବୁ ଯାକ ଚିନି ଲାଗି ବୋଲି ପୁରା ପତଲା ହେଲା ବାଗି ଦିଶୁଛେ। ଏଇଟା ଆସ୍ତେ ଆସ୍ତେ ଫୁଟି ଫୁଟି କରି ପୁରା ମୋଟା ଡବଲ୍ ହେଇଯିବା। ଆପଣମାନେ ଏନ୍ତା କରି କରୁନ୍, ଡବଲ୍ ହେବାର୍ ତକ୍। ଦେଖୁନ୍, ଆସ୍ତେ ଆସ୍ତେ ପୁରା ପୁରା ମୋଟା ହେଇ ଆସୁଛେ। ମୁଇଁ ଏନ୍ତା କରି ଏଇଟା ଘାଣ୍ଟିଦେଲି। ଆଉ ଏ ମିଠା କରି ଦେଖୁନ୍, ଦିୱାଲିରେ ବାହାରୁ ଘିନଲେ ବହୁତ ପଇସା ପଡ଼ୁଛେ। ଏଇଟା କମ୍ ଖର୍ଚ୍ଚାରେ ମିଠା ତିଆରି ହେଇଯିବା, ଅଧା କେଜି ମିଠା ବାହାରିଯିବା। ଆରୁ ଆପଣମାନେ ଏନ୍ତା କରି ମୋର୍ ମିଠାକେ କରି କରି ଦେଖୁନ୍, ଦେଖିବେ ବହୁତ ଭଲ୍ ଲାଗ୍ସି। ଆଉ ନିଜେ ଘରେ କଲେ ତ ଆହୁରି ଭଲ୍ ଲାଗ୍ସି। ବାହାରୁ ଯାହା ଘିନ୍ମା, ଘରେ ଦିଆଲିରେ ଏଇଟା ମିଠା ତିଆରୁନ୍। ମୋର୍ ଇ ଦିୱାଲି ସ୍ପେଶାଲ ମିଠା ଦେଖିକିରି ଦେଖୁନ୍, ଏଇଟା ଆସ୍ତେ ଆସ୍ତେ ଦେଖୁନ୍ ପୁରା ସେ ମୁଡ଼ା ହେଇଗଲାନ। ଦେଖୁନ୍, ଏତ୍କି ଏତ୍କି ହିସାବରେ ଆମେ ରଖ୍ମା, ଆଉ ଶୁଖା ନାଇଁ କରୁଁ, ଏତ୍କି ହେଲେ ଠିକ୍ ହେବା। ପୁରା ମୁଡ଼ା ହେଇଗଲା। ଦେଖୁନ୍, ନନଷ୍ଟିକ୍ କଢ଼େଇରେ ବି ନାଇଁ ଲାଗ୍ବାର୍ ନ, ଆରୁ ପୁରା ଶୁଖା ହେଇଗଲା। ତାପରେ ଚାଲୁନ୍ ଗୋଟେ କେକ୍ ଟିନ୍ ନେମା। ଆପଣମାନଙ୍କ ଠାନେ ଯେକୌଣସି ଜିନିଷ୍ ଜାଣା ଏନ୍ତା ସାଇଜ୍ରଟା ଥିବା ବେଲେ ଯାହାଥିରେ ବି କରିପାରବେ। ଆଉ ମୁଇଁ କେକ୍ ଟିନ୍ ଗୋଟେ ନେଇଛେଁ। ରାଉଣ୍ଡ ସେପ୍ର ଥିଲେ ବି ରାଉଣ୍ଡର ନେଇପାରବେ, ଗୋଲ ସେ ଇ ଚାର୍ ଖୁଟିଆଟା ଥିଲେ ବି ନେଇପାରବେ, ଲମ୍ବାଟା ଥିଲେ ବି ନେଇପାରବେ, ଯେନ୍ତାଟା ଥିବା ସେନ୍ତା ଥରେ କରିପାରବେ। ମୁଇଁ ଏଥିରେ କରିଛେଁ। ଆଉ ତେଲ ଟିକେ ଦେଇ ଦଉଛେଁ, ତଲେ ନାଇଁ ଲଟକିବା ବୋଲିକରି, ନାହେଲେ ତ ତଲେ ପୁରା ଲାଗିଯିବା। ସେଥିଲାଗି ବୋଲି ମୁଇଁ ଅଏଲ୍ ଟିକେ ଦେଇ ଦେଇଛେଁ। ଆଉ ଏଥିରେ ଚାଲୁନ୍ ସେ ସବୁକେ ଏଥିରେ ଦେଇଦେମା ସାଇଜ୍ କରି। ଦେଖୁନ୍, ଏସବୁ ଯାକ ମୁଇଁ ଏଥିରେ ରୁକି ଦଉଛେଁ। ଦେଖୁନ୍, କଢ଼େଇରେ ଟିକେ ବି ନାଇଁ ଲାଗି, ପୁରା ଶୁଖା ହେଇକିରି ବାହାରିଛି। ତାପରେ ଚାଲୁନ୍ ଏଟାକେ ଆମେ ସାଇଜ୍ କରିଦେମା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରି ଦେଖୁନ୍ ଆଉ ଭଲ୍ ଲାଗଲେ ଛୋଟ ଛୋଟ କମେଣ୍ଟ ଟିକେ ଟିକେ ଦଉନ୍ ଆର୍ ଲାଇକ୍ ଗୁଟେ କରିଦେବେ। ଲାଇକ୍ ଟିକେ ନି କରବାର୍, ଲାଇକ୍ ଟିକେ କଲେ ମତେ ଭଲ୍ ଲାଗତା, କମେଣ୍ଟ ଗୁଟେ ଗୁଟେ ଦେଲେ ମତେ ଖୁସି ଲାଗତା। ଆପଣମାନେ କମେଣ୍ଟ ଟିକେ ନି ଦେବାର୍, ଟିକେ ସପୋର୍ଟ କରବାର୍ ନାଇଁ। ଆଉ ଆପଣମାନେ ସଭେ ସବକୁ ସପୋର୍ଟ କଲେ ସିନା ହେବା, ଆଉ ସପୋର୍ଟ କରୁନ୍ ଟିକେ। ଦେଖୁନ୍, ପୁରା ସାଇଜରେ ହେଲା। ମୁଇଁ ଏଇଟା ଘଣ୍ଟେ ଫ୍ରିଜରେ ରଖିଦେଇଥିଲି ଆଉ ତାପରେ କାଢ଼ି ଆନିଛେଁ। ଫ୍ରିଜରେ ରଖିକରି ଏଇଟା ଆନଲି। ଆଉ ଏଇ ସାଇଡ଼୍ ଯାକ ଆମେ ପହଲା ଇଆଡ଼େ ସାଇଡ଼୍ ମାନେ ଛଡ଼େଇଦେମା ଟିକେ। ମୁଇଁ ସାଇଡ଼୍ ଯାକ ଏନ୍ତା ଏନ୍ତା କରି ଛୁରୀରେ ଟିକେ ଏନ୍ତା ଛଡ଼େଇ ଛଡ଼େଇ ଦେଇଛେଁ। ତାପରେ ଚାଲୁନ୍ ଇତାର ଉପରେ ଥାଲି ଗୁଟେ ରଖିଦେମା ଆଉ ଇତାକେ ଉଲ୍ଟାମା। ଦେଖୁନ୍, ମୁଇଁ ଥାଲିଟେ ଇତାର ଉପରେ ରଖିକରି ଇଟା ଉଲ୍ଟାମି। ଦେଖୁନ୍, ଏନ୍ତା କରି ମୁଇଁ ଉଲ୍ଟେଇ ଦଉଛେଁ। ଦେଖୁନ୍, ଏନ୍ତା ମୁଇଁ ଉଲ୍ଟେଇ ଦେଲିନ ଆଉ ଉପରେ ଟିକେ ଟେପ୍ ଟେପ୍ କରିଦେବେ ବୋଇଲେ ସେଟା ବାହାରି ପଡ଼ବା। ଦେଖୁନ୍, ପୁରା ସାଇଜରେ ବାହାରି ପଡ଼ଲା। ତାପରେ ଏଇଟା ମୁଇଁ ସେ ସିଲଭର ଫଏଲ୍ ଦେଇ ଦେଇଛେଁ, ମିଠାରେ ଯେନ୍ ଦେସନ୍, ଆଉ ସେଟା ମୁଇଁ ଦେଇଛେଁ। ଏଇଟା ଦେଲେ ମିଠାର ଲୁକ୍ ଟିକେ ଭଲ୍ ଦିଶସି, ମିଠା ବାଗି ଦିଶସି। ସେଥିଲାଗି ମୁଇଁ ଏଇଟା ସିଲଭର ଫଏଲ୍ ଟିକେ ଦେଇଛେଁ। ଆଉ ଏଟାକେ ଆମେ ସାଇଜରେ ହେଦେ କାଟିକରି ମିଠା ସେପ୍ ଦେମା। ଯିଏ ଯେନ୍ତା ସେପ୍ ଦେଇପାରବେ। ମୁଇଁ କେନ୍ତା ସେପ୍ରେ କାଟିଛେଁ, ଆପଣମାନେ ଥରେ ଦେଖୁନ୍। ମୁଇଁ ଏନ୍ତା କରି ଏଟାକେ ସାଇଜ୍ ସାଇଜ୍ କରି କାଟି ଦଉଛେଁ। ମିଠାର ସେପ୍ ଇଟା ଦେମା ଆମେ। ଫୁଲ୍ ୱାଚ୍ କରି ଦେଖୁନ୍। ଏଇଟା ପହେଲା କରି ମୁଇଁ ଚେଷ୍ଟା କରିଛେଁ, ମୁଇଁ କେବେ ନି ବନେଇଥାଇ, ଏଇଟା ଫାଷ୍ଟ କରି ବନେଇଛେଁ। ଯଦି ଭୁଲ ହେଇଥିବା ବୋଲେ ମତେ କ୍ଷମା କରିଦେବ ଆଉ ମୋର୍ ଭୁଲ ନି ଧରବେ। ଫାଷ୍ଟ କରି କରିଛେଁ, କିଛି ଭୁଲ ଥିବା ବୋଲେ ଇଗ୍ନୋର କରବେ। ଦେଖୁନ୍, ଏନ୍ତା ଚାରି ଚାରି ଖୁଟିଆରେ କାଟିକି ତାର୍ ମଝିରୁ ଫେର୍ କାଟି ଦେଇଛେଁ। ଏନ୍ତା କରି ଏନ୍ତା ସେପ୍ରେ ମୁଇଁ କାଟିଛେଁ। ଦେଖୁନ୍, ଆପଣମାନେ ଯେକୌଣସି ସେପ୍ ଦେଇପାର। ଏନ୍ତା ଚାରି ଖୁଟିଆ କରି କାଟିଲେ ବି ବେଶୀ ସୁନ୍ଦର ଲାଗ୍ବା। ଆଉ ତାପରେ ସଜେଇଦେମା ଟିକେ। ଚାଲୁନ୍, ଏଇଟା ପେସ୍ତା ବାଦାମ ଦେଇଛେଁ। କାଜୁ ଆର୍ ପେସ୍ତା ଦେଇକିରି ଏଟାକେ ଟିକେ ସଜେଇଦେମା। ମିଠାରେ ଏଇ ଜିନିଷ୍ ମାନେ ଦେଲେ ଟିକେ ତାର୍ ଲୁକ୍ ଭଲ୍ ଦେଖାଯାଏସି। ଦେଖୁନ୍, କେନ୍ତା ଦେଇ ଦେଇଛେଁ ମୁଇଁ ସବୁଆଡ଼େ ଦେଇଦେବାର୍ ଲାଗି ପୁରା ମିଠାଟା ସୁନ୍ଦର ଦେଖାଗଲା। ଏଇଟା କାଜୁ ବି ଦେଇ ଦଉଛେଁ ମୁଇଁ। ମୋର୍ ଭିଡ଼ିଓଟା ଦେଖିକରି ଫୁଲ୍ ୱାଚ୍ କରବେ ଆର୍ ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦେବେ। ଦେଖୁନ୍, ଏନ୍ତା ମୁଇଁ ସବୁ କରିଦେଲିନ, କେତେ ସୁନ୍ଦର ଲାଗୁଛି। ଖାଇବାର୍ ଲାଗି ବି ମିଠା ଲାଗୁଥିଲା। ଆର୍ ଘରେ ଥିଲା ଜିନିଷ୍ରେ ମୁଇଁ ବନେଇଛେଁ, ଆଉ ବାହାରୁ ଆନବାର୍କେ ନି ପଡ଼େ। ଘରେ ଯେନ୍ ଜିନିଷ୍ ମାନେ ଥିସି ସେ ଜିନିଷ୍ରେ ବନେଇଛେଁ। ଅତି ଶସ୍ତାରେ ପୁରା ମିଠା ତିଆରି ହେଇଗଲା। ଆପଣମାନେ ଏନ୍ତା କରି ଦେଖୁନ୍ ଥରେ ଆର୍ ଖାଉନ୍। ଦିୱାଲୀରେ ବହୁତ ବଢ଼ିଆ ହେଇଛେ ମିଠା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି thank you.